ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 29 ତାରିଖ, ଶୁକ୍ରବାର। ଆଜି ଦିନ ଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ ନିଶ୍ଚୟ କରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାସନ କାର୍ଡ ଧାରକଙ୍କ ପାଇଁ ବଡ଼ ଖବର। ଅଗଷ୍ଟ 31 ପୂର୍ବରୁ ସାରି ଦିଅନ୍ତୁ ଏହି କାମ। ଓଡ଼ିଶାର ରାସନ କାର୍ଡ ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ମାଗଣା ଚାଉଳ ଏବଂ ଗହମ ପାଇବାକୁ ଚାହୁଁଥିଲେ ଅଗଷ୍ଟ 31 ତାରିଖ ପୂର୍ବରୁ ଇ କେୱାଇସି ପ୍ରକ୍ରିୟା ସାରିବା ଅତ୍ୟନ୍ତ ଆବଶ୍ୟକ। ଯାହାକି ସରକାର ସ୍ପଷ୍ଟ କରିଛନ୍ତି ଯେ ଇ କେୱାଇସି କରିନଥିବା ଲୋକମାନଙ୍କୁ 3 ମାସ ପାଇଁ ମାଗଣା ରାସନ ମିଳିବ ନାହିଁ। 0ରୁ 5 ବର୍ଷ ପିଲାଙ୍କୁ ଛାଡ଼ି ସମସ୍ତ ୟୁନିଟ୍ ପାଇଁ ଇ କେୱାଇସି ବାଧ୍ୟତାମୂଳକ ହେବ। ଏଥିସହିତ ଅନ୍ତ୍ୟୋଦୟ କାର୍ଡଧାରୀଙ୍କୁ 1 ୟୁନିଟ୍ ଇ କେୱାଇସି କଲେ 35 କିଲୋ ଖାଦ୍ୟଶସ୍ୟ ମଧ୍ୟ ମିଳିବ। ତେବେ ଏପର୍ଯ୍ୟନ୍ତ 85% ଇ କେୱାଇସି ସରିଛି। 16 ଲକ୍ଷରୁ ଅଧିକ ଅଯୋଗ୍ୟ ୟୁନିଟ୍ ଚିହ୍ନଟ ହୋଇଛି। ଏହି ପ୍ରକ୍ରିୟା ସମାପ୍ତ ହେବା ପରେ ଜାନୁଆରୀ 2025ରୁ ନୂଆ ରାସନ କାର୍ଡ ବଣ୍ଟନ ଆରମ୍ଭ ହେବ। ପରବର୍ତ୍ତୀ ଖବର, 17 କୋଟି ପିଲାଙ୍କ ପାଇଁ ଆଧାର ହେବ ଅପଡେଟ୍। ବିଭିନ୍ନ ରାଜ୍ୟକୁ ଚିଠି ଲେଖିଲେ ୟୁଆଇଡିଏଆଇ ସିଇଓ। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ବା ୟୁଆଇଡିଏଆଇ ସୂଚନା ଦେଇଛି ଯେ ଦେଶର ପ୍ରାୟ 17 କୋଟି ପିଲାଙ୍କର ଆଧାର ବାୟୋମେଟ୍ରିକ୍ସ ଏପର୍ଯ୍ୟନ୍ତ ଅପଡେଟ୍ ହୋଇନାହିଁ। ଏହାକୁ ନେଇ ୟୁଆଇଡିଏଆଇ ସିଇଓ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି। ସେ ସ୍କୁଲଗୁଡ଼ିକରେ ଶିବିର ଆୟୋଜନ କରି ପିଲାମାନଙ୍କର ବାୟୋମେଟ୍ରିକ୍ସ ଅପଡେଟ୍ କରିବା ପାଇଁ ସହଯୋଗ ଚାହିଁଛନ୍ତି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ମଧ୍ୟ ୟୁଡିଆଇଏସ୍ଇ ପ୍ଲସ୍ ପ୍ଲାଟଫର୍ମରେ ସମ୍ପର୍କିତ ସୂଚନା ଅପଲୋଡ କରିଛି, ଯାହାଦ୍ୱାରା ପ୍ରଧାନ ଶିକ୍ଷକ ଏବଂ ଜିଲ୍ଲା ଅଧିକାରୀମାନେ ସେମାନଙ୍କ ସ୍କୁଲରେ କେତେ ପିଲାଙ୍କର ବାୟୋମେଟ୍ରିକ୍ସ ବାକି ଅଛି, ତାହା ସ୍ପଷ୍ଟ ଜାଣିପାରିବେ। ତେବେ ୟୁଆଇଡିଏଆଇ କହିଛି, ପିଲାମାନଙ୍କର ଆଧାର ପ୍ରଥମେ ପିତାମାତାଙ୍କ ଆଧାରରେ କରାଯାଇଥାଏ, କିନ୍ତୁ 5 ବର୍ଷ ଓ 15 ବର୍ଷ ବୟସରେ ବାୟୋମେଟ୍ରିକ୍ସ ଅପଡେଟ୍ କରିବା ଅତ୍ୟାବଶ୍ୟକ, ଯାହାକି ବର୍ତ୍ତମାନ ବହୁତ ପିଲାଙ୍କର ବାୟୋମେଟ୍ରିକ୍ସ ଅପଡେଟ୍ ହୋଇନାହିଁ। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ବଡ଼ ଝଟକା, ଏହି ସବୁ ସୁବିଧା ବନ୍ଦ କରିବ ଏସବିଆଇ। ଗ୍ରାହକଙ୍କୁ ବଡ଼ ଝଟକା। State bank of India card ବା ଏସବିଆଇ କାର୍ଡ ସେପ୍ଟେମ୍ବର 1 ତାରିଖରୁ ତାର କ୍ରେଡିଟ୍ କାର୍ଡ ରିୱାର୍ଡ ପ୍ରୋଗ୍ରାମରେ ବଡ଼ ପରିବର୍ତ୍ତନ ଆଣିଛି। ନୂଆ ନିୟମ ଅନୁଯାୟୀ କେତେକ କାର୍ଡଧାରୀଙ୍କୁ ଡିଜିଟାଲ ଗେମିଂ ପ୍ଲାଟଫର୍ମ ଏବଂ ସରକାରୀ ନେଣଦେଣରେ ରିୱାର୍ଡ ପଏଣ୍ଟ ମିଳିବ ନାହିଁ, ଯାହାକି ଲାଇଫଷ୍ଟାଇଲ, ହୋମ୍ ସେଣ୍ଟର, ସିଲେକ୍ଟ ଏବଂ ପ୍ରାଇମ୍ କାର୍ଡରେ ଏହି ପ୍ରଭାବ ପଡ଼ିବ। ଏଥିସହିତ ରିୱାର୍ଡ ପଏଣ୍ଟ ରିଡିମ୍ ପାଇଁ ଗ୍ରାହକଙ୍କୁ 99 ଟଙ୍କା ଫି ସହିତ ଅତିରିକ୍ତ କର ଦେବାକୁ ପଡ଼ିବ, ଯାହାକି ଗ୍ରାହକମାନେ ପୂର୍ବତନ ପଏଣ୍ଟକୁ ଲଗ୍ଇନ୍ କରି ବ୍ୟବହାର କରିପାରିବେ। ତେବେ ପଏଣ୍ଟର ବକେୟା ପରିଶୋଧ କେବଳ 2000ର ଗୁଣାଙ୍କରେ ହିଁ ସମ୍ଭବ। ଏଥିସହିତ ଏହି କାର୍ଡରୁ ଅନ୍ୟ କାର୍ଡକୁ ପଏଣ୍ଟ ଟ୍ରାନ୍ସଫର କିମ୍ବା ଏକତ୍ର କରିବାର ସୁବିଧା ରହିବ ନାହିଁ। ପରବର୍ତ୍ତୀ ଖବର, ବେଆଇନ ଚାନ୍ଦା ଆଦାୟକାରୀଙ୍କୁ ସାବାଡ଼ କରିବା ପାଇଁ ଫୋନ ନମ୍ବର ଜାରି କଲା କଟକ କମିଶନରେଟ ପୋଲିସ। କଟକରେ ବେଆଇନ ଚାନ୍ଦା ଆଦାୟକାରୀଙ୍କୁ ସାବାଡ଼ ପାଇଁ ପଦକ୍ଷେପ। ଫୋନ ନମ୍ବର ଜାରି କଲା କଟକ କମିଶନରେଟ ପୋଲିସ। ପୂଜା ସମୟରେ ଯଦି କେହି ଜୋର ଜବରଦସ୍ତ ଚାନ୍ଦା ମାଗନ୍ତି, ତେବେ ପୋଲିସକୁ ଫୋନ କରିବା ପାଇଁ ଜନସାଧାରଣଙ୍କୁ ଅପିଲ କରିଛନ୍ତି ଡିସିପି। ଆଗକୁ ଆସୁଛି ପାର୍ବଣ ଋତୁ। ଏହି ସମୟରେ କିଛି ବ୍ୟକ୍ତିବିଶେଷ ବେଆଇନ ଚାନ୍ଦା ଆଦାୟ କରି ପୂଜା ଉତ୍ସବ ପାଳନ କରିବା ଭଳି ଘଟଣା ବିଭିନ୍ନ ସମୟରେ ନଜରକୁ ଆସିଥାଏ। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଚାନ୍ଦା ଆଦାୟକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଚାନ୍ଦା ଆଦାୟକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଫୋନ ନମ୍ବର ଜାରି କଲା କଟକ କମିଶନରେଟ ପୋଲିସ। ଡିସିପି କହିଛନ୍ତି, ଜାରି ହୋଇଥିବା ମୋବାଇଲ ନମ୍ବର 7328077324 ଏବଂ 8480513007ରେ ଫୋନ କରନ୍ତୁ। ଆମେ ଆପଣଙ୍କର ପରିଚୟ ଗୋପନ ରଖିବା ସହିତ ଚାନ୍ଦା ଆଦାୟ କରୁଥିବା ଅସାମାଜିକ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଅଛୁ ଏବଂ ଆଗକୁ ଏହି ଅଭିଯାନକୁ ଆହୁରି ଜୋରଦାର କରାଯିବ ବୋଲି ଡିସିପି କହିଛନ୍ତି। ପରବର୍ତ୍ତୀ ଖବର, ଅତ୍ୟାବଶ୍ୟକ ଖାଦ୍ୟ ଉପରେ ହେବ ଜିଏସଟି ଛାଡ଼, ତା ସହିତ ପାଠପଢ଼ା ସାମଗ୍ରୀ ବି ହେବ ଶସ୍ତା। ରୁଟି, କ୍ଷୀର, ଛେନା ଭଳି ଅତ୍ୟାବଶ୍ୟକୀୟ ଖାଦ୍ୟ ଉପରେ।
ଛାଡ଼ ହେବ ଜିଏସଟି। ବିଶେଷ କରି 5 ପ୍ରତିଶତରୁ 18% ଜିଏସଟି ଲାଗୁ ହୋଇଥିବା ଖାଦ୍ୟ ଏବଂ ସାମଗ୍ରୀ ଉପରେ ଜିଏସଟି ଛାଡ଼ କରାଯିବ ବୋଲି ସୂଚନା ମିଳିଛି। ୟୁଏଚଟି କ୍ଷୀର, ପ୍ୟାକେଟ ଛେନା, ପିଜା, ବ୍ରେଡ, ଚପାତି ଆଦି ଖାଦ୍ୟ ସାମଗ୍ରୀ ଉପରେ ଶୂନ୍ୟ ଜିଏସଟି ଲାଗୁ ହେବ। ସେହିପରି 18% ଜିଏସଟି ଲାଗୁ ହୋଇଥିବା ପରଟା ଉପରେ ମଧ୍ୟ ଜିଏସଟି ଛାଡ଼ କରାଯିବ। ଏ ନେଇ ପ୍ରସ୍ତାବ ଆସିଥିବା ସୂଚନା ମିଳିଛି। ସେହିପରି ପାଠ୍ୟ ଉପକରଣ ଉପରେ ମଧ୍ୟ ଜିଏସଟି ଛାଡ଼ ହେବ। ମ୍ୟାପ୍, ହାଇଡ୍ରୋଗ୍ରାଫିକ୍ ଚାର୍ଟ, ଆଟଲାସ, ସବୁ ପ୍ରକାରର ପେନସିଲ, କାନ୍ଥ map, globe, printed chart, notebook ଆଦି ଶିକ୍ଷା କ୍ଷେତ୍ରରେ ଜଡ଼ିତ ସାମଗ୍ରୀ ଉପରେ ଜିଏସଟି ଛାଡ଼ ହେବ। ଏସବୁ ଉପରେ ଏବେ 12% ଟ୍ୟାକ୍ସ ଲାଗୁ କରାଯାଇଛି। ଏହାଦ୍ୱାରା ଗରିବ ଏବଂ ମଧ୍ୟବିତ୍ତ ଲୋକଙ୍କ ଉପରେ ଟ୍ୟାକ୍ସର ଭାର କମିବ। ଏ ନେଇ ଆସନ୍ତା ସପ୍ତାହରେ ଦିଲ୍ଲୀରେ ହେବାକୁ ଥିବା 56ତମ ଜିଏସଟି କାଉନସିଲ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ହେବାର ଅଛି। ପରବର୍ତ୍ତୀ ଖବର, 31 ତାରିଖରେ ହେବାକୁ ଥିବା ହୋମଗାର୍ଡ ପରୀକ୍ଷା ସ୍ଥଗିତ। ଗୃହରକ୍ଷୀ ପଦବୀ ପାଇଁ ହେବାକୁ ଥିବା ପରୀକ୍ଷା ସ୍ଥଗିତ। 31 ତାରିଖରେ ପରୀକ୍ଷା ଅନୁଷ୍ଠିତ ହେବାକୁ ଥିଲା। 125ଟି ପଦବୀ ପାଇଁ ପରୀକ୍ଷା ହେବାର ଥିଲା। ପ୍ରତିକୂଳ ପାଗ ପରିସ୍ଥିତି ଓ ପ୍ରାର୍ଥୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏ ନେଇ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ପରୀକ୍ଷା ସ୍ଥଗିତ ରହିବ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି। ପୂର୍ବରୁ କନଷ୍ଟେବଲ ଓ ଅନ୍ୟ ସରକାରୀ ଚାକିରି ପାଇଁ କରାଯାଉଥିବା ଫିଜିକାଲ ଏକ୍ଜାମରେ ଅସୁସ୍ଥତା କାରଣରୁ ପରୀକ୍ଷାର୍ଥୀଙ୍କ ମୃତ୍ୟୁ ଘଟିଛି। ଏ ପ୍ରକାରର ଅଘଟଣକୁ ଏଡ଼ାଇବା ପାଇଁ ବିଭାଗ ପକ୍ଷରୁ ଏ ପ୍ରକାର ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ପରବର୍ତ୍ତୀ ଖବର, 30 ଯାଏ ପ୍ରବଳ ବର୍ଷିବ। ଆଗାମୀ 24 ଘଣ୍ଟାରେ ଏହି ଜିଲ୍ଲାରେ ବର୍ଷାର ସମ୍ଭାବନା। ଲଘୁଚାପ ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଆଗାମୀ 24 ଘଣ୍ଟାରେ ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଏବଂ ବରଗଡ଼ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଘଣ୍ଟା ପ୍ରତି ଝଟକା ପବନ 30ରୁ 40 କିଲୋମିଟର ବେଗରେ ବହିବା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଣ୍ଟା ପ୍ରତି ଝଟକା ପବନ 30ରୁ 40 କିଲୋମିଟର ବେଗରେ ବହିବା ସହିତ ବଜ୍ରପାତର ସମ୍ଭାବନା ରହିଛି, ଯାହାକି ଆସନ୍ତା 30 ତାରିଖ ଯାଏ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ରାଜ୍ୟ ସରକାରଙ୍କ ନୂଆଖାଇ ଭେଟି, ମିଳିଲା ସିଏମ୍ କିଷାନ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। ନୂଆଖାଇ ପୂର୍ବରୁ ସିଏମ୍ କିଷାନ ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ଭେଟି ଦେଲେ ସରକାର। ଉପକୃତ ହେଲେ 51 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାର। ମୋଟ 1041 କୋଟି ଟଙ୍କାର ସହାୟତା ରାଶି ଦିଆଯାଇଛି। ତେବେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଲେଖାଏଁ ପହଞ୍ଚିଛି, ଯାହାକି 2025ରୁ 26 ରବି ଋତୁରେ ପ୍ରାରମ୍ଭିକ କୃଷି କାର୍ଯ୍ୟ ପାଇଁ ଏହା ବିଶେଷ ସହାୟକ ହେବ ବୋଲି କୁହାଯାଉଛି। ତେବେ ଓୟୁଏଟି ସ୍ଥିତ କୃଷି ଶିକ୍ଷା ସଦନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ୍ କିଷାନର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରିଛନ୍ତି। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ସିଏମ୍ କିଷାନର ତୃତୀୟ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ଇ ବସ୍ ଚଳାଚଳ କ୍ଷେତ୍ରରେ ଦେଶରେ 5 ନମ୍ବର ସ୍ଥାନରେ ଓଡ଼ିଶା। ଇ ବସ୍ ଚଳାଚଳ କ୍ଷେତ୍ରରେ ଓଡ଼ିଶା ଦେଶର ପଞ୍ଚମ ସ୍ଥାନ ହାସଲ କରି ସହରାଞ୍ଚଳ ପରିବହନ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ହାସଲ କରିଛି। ବର୍ତ୍ତମାନ 450ଟି ଇ ବସ୍ ଚଳାଚଳ କରୁଥିବା ଏବଂ ଆଗାମୀ ବର୍ଷଗୁଡ଼ିକରେ ଏହି ସଂଖ୍ୟା 1000 ଅତିକ୍ରମ କରିବାକୁ ଯୋଜନା କରୁଥିବାରୁ ସହରଗୁଡ଼ିକୁ ସ୍ୱଚ୍ଛ, ସ୍ମାର୍ଟ ଏବଂ ଅଧିକ ଯାତ୍ରୀ ଅନୁକୂଳ କରିବା ପାଇଁ ସ୍ୱତନ୍ତ୍ର ରଣନୀତି ସହିତ ଦ୍ରୁତ ଗତିରେ ଆଗକୁ ବଢୁଛି। ଆମ ବସ୍ ସେବାର ନିରବଚ୍ଛିନ୍ନ ପରିଚାଳନା ସୁନିଶ୍ଚିତ କରିବା ପାଇଁ କ୍ରୁଟ୍ ଡିପୋ ଏବଂ ଟର୍ମିନାଲରେ ଚାର୍ଜିଂ ଷ୍ଟେସନ ସ୍ଥାପନ କରାଯାଉଛି, ଯେତେବେଳେ କି କ୍ୟୁଆର୍ ଆଧାରିତ ପେମେଣ୍ଟ, ଏନସିଏମସି କାର୍ଡ ଏବଂ ଆପ୍ଲିକେସନ ସକ୍ଷମ ବୁକିଂ ସମେତ ସ୍ମାର୍ଟ ଟିକେଟ ସିଷ୍ଟମ ପ୍ରବର୍ତ୍ତନ କରାଯାଉଛି। ଏହା ସହିତ ସୁରକ୍ଷିତ, ବିଶ୍ୱସନୀୟ ଏବଂ ଯାତ୍ରୀ କେନ୍ଦ୍ରୀୟ ସେବା ପ୍ରଦାନ କରିବା ପାଇଁ କର୍ମଚାରୀମାନଙ୍କର ତାଲିମ ଏବଂ ଦକ୍ଷତା ବୃଦ୍ଧି ଦିଗରେ ଉଦ୍ୟମ ଜାରି ରହିଛି। ବର୍ତ୍ତମାନ ଓଡ଼ିଶାରେ ଇ ବସ୍ ମୁଖ୍ୟତଃ ଭୁବନେଶ୍ୱର, କଟକ ଏବଂ ପୁରୀର ଯାତ୍ରୀମାନଙ୍କୁ ସେବା ପ୍ରଦାନ କରୁଛି, ଯେଉଁଠାରେ ସୁଲଭ ଏସି ଯାତ୍ରା ନାଗରିକମାନଙ୍କୁ ଘରୋଇରୁ ସାର୍ବଜନୀନ ପରିବହନକୁ ସ୍ଥାନାନ୍ତର କରିବାକୁ ଉତ୍ସାହିତ କରିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 1ରୁ କୁକୁର ଗଣନା, ରାତି 2ଟାରୁ କୁକୁର ଗଣିବ ବିଏମ୍ସି। ଭୁବନେଶ୍ୱରରେ କୁକୁର ଗଣନା ପାଇଁ ବିଏମ୍ସି ପକ୍ଷରୁ ବିଶେଷ ପ୍ରସ୍ତୁତି ଚାଲିଛି। ଯୋଜନା ଅନୁଯାୟୀ ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ଗଣନା କାମ ଆରମ୍ଭ ହେବ। ରାତି 2ଟାରୁ ଭୋର 4ଟା ପର୍ଯ୍ୟନ୍ତ କୁକୁରମାନେ ରାସ୍ତାରେ ଥିବାରୁ ଏହି ସମୟରେ ଗଣନା କରାଯିବ। ପ୍ରାୟ 400 ସ୍ୱଚ୍ଛ ସାଥୀ, ସଫେଇ କର୍ମଚାରୀ ସହିତ 100ରୁ ଅଧିକ ଲୋକଙ୍କୁ ଏଥିରେ ନିୟୋଜନ କରାଯିବ। ପ୍ରତ୍ୟେକ ୱାର୍ଡ ପାଇଁ ସୁପରଭାଇଜର ଓ ଟିମ୍ ଗଠନ ହେବ, ଯାହାକି ବାଇକରେ ସ୍ୱଳ୍ପ ଗତିରେ ବୁଲି କୁକୁର ଗଣାଯିବ। 9 ଦିନ ଧରି ଚାଲିବାକୁ ଥିବା ଏହି ପ୍ରକ୍ରିୟା ଶେଷରେ ସହରରେ କେତେ କୁକୁର ଅଛନ୍ତି ତାହାର ଆନୁମାନିକ ସଂଖ୍ୟା ମିଳିବ। ତେବେ ବିଏମ୍ସି ଅଧିକାରୀଙ୍କ କହିବା ଅନୁଯାୟୀ ଏହି ପଦ୍ଧତିରେ ପ୍ରାୟ 95% ସଠିକତା ରହିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, କ୍ଲାସରୁମକୁ ଛାତ୍ରଛାତ୍ରୀଙ୍କ ମୋବାଇଲ ମନା, ଏହି ଦିନଠାରୁ ହେବ କାର୍ଯ୍ୟକାରୀ। ସ୍କୁଲ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବଢୁଥିବା ସ୍ମାର୍ଟଫୋନ ନିଶା ଚିନ୍ତାର ବିଷୟ ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ପୂର୍ବରୁ ଅଷ୍ଟ୍ରେଲିଆ ଛାତ୍ରଛାତ୍ରୀମାନଙ୍କ ପାଇଁ ସୋସିଆଲ ମିଡିଆକୁ ନିଷେଧ କରିଥିଲା। ଏବେ ଦକ୍ଷିଣ କୋରିଆ ମଧ୍ୟ ସମାନ ନିଷ୍ପତ୍ତି ନେଇ କ୍ଲାସରୁମକୁ ମୋବାଇଲ ଏବଂ ଡିଜିଟାଲ ଡିଭାଇସ୍ ନେବାକୁ ନିଷେଧ କରିଛି। ଏହି ନିଷ୍ପତ୍ତି ଦେଶର ବିଭିନ୍ନ ସ୍କୁଲରେ କାର୍ଯ୍ୟକାରୀ ହେବ, ଯାହାକି ଏଠାକାର ନେତାମାନେ କହିଛନ୍ତି ଯେ ଯୁବପିଢ଼ିଙ୍କ ମଧ୍ୟରେ ସୋସିଆଲ ମିଡିଆ ନିଶା ଏକ ବଡ଼ ସଙ୍କଟର ରୂପ ନେଉଛି। ତେବେ ଦକ୍ଷିଣ କୋରିଆର ସଂସଦ ଦ୍ୱାରା ଗୃହୀତ ଏହି ନିଷ୍ପତ୍ତି ଆସନ୍ତା ବର୍ଷ ମାର୍ଚ୍ଚ ମାସରୁ କାର୍ଯ୍ୟକାରୀ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସିଏମଙ୍କ ବଡ଼ ଘୋଷଣା, ସେପ୍ଟେମ୍ବର 25ରୁ ମହିଳାମାନେ ମାସକୁ ପାଇବେ 2100 ଟଙ୍କା। ଏବେ ମହିଳାମାନଙ୍କ ପାଇଁ ରହିଛି ଖୁସି ଖବର। ଆସିଲା ଲାଡୋ ଲକ୍ଷ୍ମୀ ଯୋଜନା। ଘରର ଲକ୍ଷ୍ମୀଙ୍କୁ ମଜବୁତ କରିବ ଏହି ଯୋଜନା। ଫଳରେ ସେପ୍ଟେମ୍ବର 25ରୁ ମହିଳାମାନେ ପାଇବେ 2100 ଟଙ୍କା, ଯାହାକି ଏହି ଯୋଜନା ହରିୟାଣାରେ ଲାଗୁ ହୋଇଛି। ହରିୟାଣାରେ ଦୀନ ଦୟାଲ ଉପାଧ୍ୟାୟ ଲାଡୋ ଲକ୍ଷ୍ମୀ ଯୋଜନା କାର୍ଯ୍ୟକାରୀ କରିବାକୁ ଘୋଷଣା କରିଛନ୍ତି। ଏହି ଯୋଜନା ସେପ୍ଟେମ୍ବର 25ରୁ କାର୍ଯ୍ୟକାରୀ ହେବ। ତେବେ ହରିୟାଣାରେ ମୁଖ୍ୟମନ୍ତ୍ରୀ ନାଏବ ସାଇନିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ଏହି ଘୋଷଣା କରାଯାଇଥିଲା। ପରବର୍ତ୍ତୀ ଖବର, ବର୍ଷା ପରେ ମାଡ଼ି ଆସିବ ପ୍ରବଳ ଜାଡ଼, ସାରା ଦେଶକୁ କରିବ କଲବଲ। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରୁ ମୌସୁମୀ ବର୍ଷା ସାଧାରଣତଃ ଦେଶରେ ଛାଡ଼ିଯାଏ, କିନ୍ତୁ ଏଥର ସେଥିରେ ବିଳମ୍ବ ହେବାକୁ ଆଶା କରାଯାଉଛି, ଯାହାଫଳରେ ପାଣିପାଗରେ ବଡ଼ ପରିବର୍ତ୍ତନ ଦେଖାଦେବ। ବିଶ୍ୱ ପାଣିପାଗ ସଂଗଠନ ବା ଡବ୍ଲ୍ୟୁଏମ୍ଓ ଓଲ୍ ଏବଂ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଅନୁସାରେ ଏହି ବର୍ଷର ଶେଷ ଆଡ଼କୁ ଲା ନିନା ପରିସ୍ଥିତି ସୃଷ୍ଟି ହେବାର 60 ପ୍ରତିଶତର ସମ୍ଭାବନା ରହିଛି। ଏହା ପ୍ରଭାବରେ ନଭେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ଅସହ୍ୟ ଏବଂ ପ୍ରବଳ ଜାଡ଼ ପଡ଼ିବାର ପୂର୍ବାନୁମାନ ରହିଛି। ତେବେ ଓଡ଼ିଶାରେ ମଧ୍ୟ ଥଣ୍ଡା ଅଧିକ ଅନୁଭୂତ ହେବା ସହିତ ପୂର୍ବ ବର୍ଷଗୁଡ଼ିକ ତୁଳନାରେ ରେକର୍ଡ ଭାଙ୍ଗିବା ପର୍ଯ୍ୟନ୍ତ ଥଣ୍ଡା ପଡ଼ିପାରେ ବୋଲି ପାଣିପାଗ ବିଶେଷଜ୍ଞ ଅନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ବଢ଼ି ଚାଲିଛି ସୁନା ଦର, ଭାଙ୍ଗିପାରେ ସବୁ ରେକର୍ଡ। ନିୟମିତ ବଢୁଛି ସୁନା ଦର। ଗତକାଲି ଭଳି ଆଜି ମଧ୍ୟ ବଢ଼ିଛି ସୁନା ଦର। ଅଗଷ୍ଟ 29 ତାରିଖ ଅର୍ଥାତ୍ ଶୁକ୍ରବାର ପୁଣି ବଢ଼ିଛି ସୁନା ଦାମ। 24 କ୍ୟାରେଟ ସୁନା 10 ଗ୍ରାମ ପିଛା 1,02,600 ଟଙ୍କା ରହିଛି, ଯାହାକି ଗତକାଲି 1,02,440 ଟଙ୍କା ଥିଲା। ଏଥିରେ 160 ଟଙ୍କା ବୃଦ୍ଧି ହୋଇଛି। ସେହିପରି 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 94,050 ଟଙ୍କା ରହିଛି, ଯାହାକି ଗତକାଲି 93,900 ଟଙ୍କା ଥିଲା। ଏଥିରେ 150 ଟଙ୍କା ବୃଦ୍ଧି ହୋଇଛି। ସେହିଭଳି 18 କ୍ୟାରେଟ ସୁନା 10 ଗ୍ରାମ ପିଛା 76,950 ଟଙ୍କା ରହିଛି, ଯାହାକି ଗତକାଲି 76,830 ଟଙ୍କା ଥିଲା। ଏଥିରେ 120 ଟଙ୍କା ବୃଦ୍ଧି ହୋଇଛି। ଅନ୍ୟପଟେ ରୂପା ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। 100 ଗ୍ରାମ ରୂପା ଦାମ 13,000 ଟଙ୍କା ରହିଛି, ଯାହାକି ଗତକାଲି ମଧ୍ୟ 13,000 ଟଙ୍କା ଥିଲା। ପରବର୍ତ୍ତୀ ଖବର, ସେପ୍ଟେମ୍ବର 7ରେ ଲାଗୁଛି ଚନ୍ଦ୍ରଗ୍ରହଣ, ଜାଣନ୍ତୁ ଗ୍ରହଣ ସ୍ପର୍ଶ ପାକ ତ୍ୟାଗ ସମୟ। ସେପ୍ଟେମ୍ବର 7ରେ ବର୍ଷର ଦ୍ୱିତୀୟ ଏବଂ ଶେଷ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ଭାରତ ସହିତ ଏସିଆ, ଅଷ୍ଟ୍ରେଲିଆ, ନ୍ୟୁଜିଲ୍ୟାଣ୍ଡ, ଆମେରିକା ଏବଂ ଫିଜିରୁ ମଧ୍ୟ ଦେଖାଯିବ। ତେବେ ରବିବାର ରାତି 9ଟା 58ରେ ଗ୍ରହଣ ସ୍ପର୍ଶ ହୋଇ ଏହା ରାତି 1:26 ପର୍ଯ୍ୟନ୍ତ ଚାଲିବ। ଏଥିରେ ବିଶେଷ କଥା ହେଉଛି, ଏଥରର ଚନ୍ଦ୍ରଗ୍ରହଣ ଲାଲ ରଙ୍ଗର ଦେଖିବାକୁ ମିଳିବ। ଏହାକୁ ବ୍ଲଡ ମୁନ୍ ବୋଲି କୁହାଯାଏ।
ଅନ୍ୟପଟେ ଜ୍ୟୋତିଷଙ୍କ ମତାନୁସାରେ ଚନ୍ଦ୍ରଗ୍ରହଣ ସମୟରେ ପାକ ତ୍ୟାଗ ନିୟମ ମାନିବା ଅତ୍ୟାବଶ୍ୟକ। ସେହିପରି 7 ସେପ୍ଟେମ୍ବର ଦିନ 12ଟା 57ରୁ ପାକ ତ୍ୟାଗ ସମୟ ଲାଗୁ ହେବ, ଯାହା 9 ଘଣ୍ଟା ପୂର୍ବରୁ ମାନ୍ୟ ରହିବ। ତେଣୁ ଗ୍ରହଣ ସମୟ ପୂର୍ବରୁ ଖାଦ୍ୟ ପ୍ରସ୍ତୁତ କରି ସେଥିରେ ତୁଳସୀ ପତ୍ର ପକାଇ ରଖିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ପଦକ୍ଷେପ, ନିଟ୍ ଏବଂ ଜେଇଇ ପିଲାଙ୍କୁ ମିଳିବ ମାଗଣା କୋଚିଂ। ଛତିଶଗଡ଼ ସରକାର ନିଟ୍ ଏବଂ ଜେଇଇର ପ୍ରସ୍ତୁତ କରୁଥିବା ପିଲାମାନଙ୍କୁ ଉପହାର ଦେଇଛନ୍ତି। ଏହି ପିଲାମାନଙ୍କୁ ମାଗଣାରେ କୋଚିଂ ଯୋଗାଇ ଦିଆଯିବ। 600 ଛାତ୍ରଛାତ୍ରୀଙ୍କୁ ମାଗଣାରେ କୋଚିଂ ଦିଆଯିବ ବୋଲି ଚୟନ କରାଯିବ, ଯାହାକି ଏମାନେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ହୋଇଥିବା ଆବଶ୍ୟକ। ସୂଚନା ମୁତାବକ, ରାଜନନ୍ଦଗାଁଓ ଜିଲ୍ଲା ପ୍ରଶାସନ ପ୍ରତିଯୋଗୀମୂଳକ ପରୀକ୍ଷାର ପ୍ରସ୍ତୁତି କରୁଥିବା ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମାଗଣାରେ ନିଟ୍ ଏବଂ ଜେଇଇ କୋଚିଂ ପ୍ରଦାନ କରିବାର ଏକ ନୂଆ ପ୍ରୟାସ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ପାଇଁ ଆସିଲା ବଡ଼ ଖବର। ଗାଁକୁ ଯାଇକି ସର୍ଭେ କରିବେ ଅଙ୍ଗନବାଡି କର୍ମୀ, ପୁଣି ସମସ୍ତଙ୍କୁ ମିଳିବ ସୁଭଦ୍ରା ଟଙ୍କା। ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ ହିତାଧିକାରୀମାନଙ୍କୁ ଆଉ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା ସମସ୍ତ ହିତାଧିକାରୀମାନଙ୍କୁ ଟଙ୍କା ମିଳିବ। ସୁଭଦ୍ରା ପୋର୍ଟାଲରେ ଅଯୋଗ୍ୟ ହିତାଧିକାରୀ ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି, ଇ କେୱାଇସି ଡାଟା ଏଣ୍ଟ୍ରିରେ କିଛି ତ୍ରୁଟି ଯୋଗୁଁ କେତେକ ଯୋଗ୍ୟ ହିତାଧିକାରୀଙ୍କୁ ଅଯୋଗ୍ୟ ଦର୍ଶାଯାଇଛି। ସେଥିପାଇଁ କିଛି ଯୋଗ୍ୟ ହିତାଧିକାରୀ ଦ୍ୱିତୀୟ କିମ୍ବା ତୃତୀୟ କିସ୍ତି ଟଙ୍କା ପାଇପାରି ନାହାନ୍ତି। ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯାଉଛି। ଖୁବ୍ ଶୀଘ୍ର ଅଙ୍ଗନବାଡି କର୍ମୀମାନେ ଗାଁକୁ ଗାଁ ଯାଇ ସର୍ଭେ କରିବେ। ସର୍ଭେର ରିପୋର୍ଟ ପୋର୍ଟାଲ ଗ୍ରିଭାନ୍ସରେ ଅପଲୋଡ ହେବ। ଯାଞ୍ଚ ପରେ ହିତାଧିକାରୀମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ ଏବଂ ଯେଉଁମାନେ ଦ୍ୱିତୀୟ କିସ୍ତି ଟଙ୍କା ପାଇଥିବେ କିନ୍ତୁ ତୃତୀୟ କିସ୍ତି ଟଙ୍କା ପାଇନଥିବେ, ସେମାନଙ୍କୁ ବି କିସ୍ତିର ଟଙ୍କା ମିଳିବ। ତେଣୁ ଚିନ୍ତା କରିବାର କିଛି ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ସୁଭଦ୍ରା ଟଙ୍କା ପାଉଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।